ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ ଦେଖିବା। ମୁଁ କାଲି ଅଲରେଡ଼ି ଯେଉଁ ଆମର ୟୁଟ୍ୟୁବ୍ କମ୍ୟୁନିକେସନରେ ମୁଁ ଅଲରେଡ଼ି ପକାଇ ସାରିଥିଲି କି ଆସନ୍ତାକାଲି ଆଦିବାସୀ ମେଳା ବ୍ଲଗ୍ ଦେଖିବା ପାଇଁ ରେଡ଼ି। ତ ମୁଁ ସେଇ ଜିନିଷଟା ଆଜି ତୁମମାନଙ୍କୁ ଦେଖେଇବି, ଆଦିବାସୀ ମେଳା ଟୋଟାଲ୍ ବ୍ଲଗ୍ଟା ଦେଖିବା। ସୋ ପ୍ଲିଜ୍ ଭିଡ଼ିଓ ଟିକେ ଶେଷ ଯାଏ ଦେଖିବେ ଆଉ ଦେଖିବେ କେମିତି କ'ଣ ଆମ ଓଡ଼ିଶାର କଲଚର୍, କେମିତି କ'ଣ ଆଦିବାସୀ ଜନଜାତିକୁ ନେଇକି ତାଙ୍କର ସେମିତି କେତେ କ'ଣ ତାଙ୍କର ମାନେ ଯାହା ବି ସେଠି ତାଙ୍କର କଲଚର୍, ସେଇଗୁଡ଼ା ମୁଁ ଟୋଟାଲି ପୁରା ଡିଟେଲ୍ସ ଆପଣମାନଙ୍କ ପାଖରେ ଥୋଇଦେବି। ଟୋଟାଲ୍ A to Z ଯାଏ, ପୁରା ଫାର୍ଷ୍ଟ ଟୁ ଲାଷ୍ଟ ଯାଏ ଦେଖିବେ। ଆଉ ଆଦିବାସୀ ମେଳା ଭୁବନେଶ୍ୱରରେ ପଡ଼ିଛି, ଭୁବନେଶ୍ୱର 1 ନମ୍ବର ହାଟ ଆଦିବାସୀ ପଡ଼ିଆ। ଆଜିଠୁ ପଡ଼ିଲାଣି 26 ଜାନୁଆରୀରୁ ଫେବୃଆରୀ 5 ତାରିଖ ଯାଏ ପଡ଼ିବ। ଆପଣମାନେ ଆରାମସେ ଆସିକି ଦେଖିକି ବୁଲାବୁଲି କରିକି ଯାଇପାରିବେ। ସୋ ପ୍ଲିଜ୍ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମୁଁ ରେଡ଼ି ହେବି, ଟିକେ ଫ୍ରେଶ୍ ଫାସ୍ ହେଇଯିବା। ଡ୍ୟୁଟିରୁ ପଳେଇ ଆସିଛି, ଫ୍ରେଶ୍ ଫାସ୍ ହେଇକି ଟିକେ ଚିକନ ଚାକନ ହେଇକି ଯିବାକୁ ପଡ଼ିବ ନା। ଠିକ୍ ଅଛି, ରେଡ଼ି, ଗାଡ଼ି ରେଡ଼ି, ମୁଁ ବି ରେଡ଼ି। ବାସ୍ ଏବେ ଖାଲି ଅପେକ୍ଷା ଆଦିବାସୀ ପଡ଼ିଆ। ଅଲରେଡ଼ି ପୁରା ରେଡ଼ି ହେଇଗଲୁ। ବାସ୍ ଗାଡ଼ି ରେଡ଼ି, ହେଲମେଟ୍ ରେଡ଼ି, ମୁଁ ବି ରେଡ଼ି। ବାସ୍ ଆଉ ସାଙ୍ଗଟା ଆସୁଛି, ମିଶିକି ଯିବୁ ଭାରି। ଆଉ ବ୍ଲଗ୍ ହେବନି ଆଉ କ'ଣ ହେବ? ଯାତ୍ରା ପୁରା ଯାତ୍ରା ଷ୍ଟାଇଲ୍। ମାଉସୀ ଯିନି? ହଁ ହଉ, ଆମେ ଚାଲ ଯିବା। ମାଉସୀ ଆଉ କେତେବେଳେ ଯାଇ ବୁଲି ଆସିବି ହେରି। ଆଉ ହଉ ଚାଲ। ଏ ଶୁଣୁ ବିଷ୍ଣୁ, ଆମେ କୋଉ ପଟେ ଯିବା କହିଲୁ? ଏଇପଟେ ପଳେଇବା, ଯୋଉ ବିଜେପି କଲେଜ ଦେଇକି ପଳେଇବା। ବିଷ୍ଣୁ ପୁରା ରେଡ଼ି। ବିଷ୍ଣୁ ଟିକେ ହାଇ କରିଦେ, ଏଇ ହାଇ କରିଦେ। ରେଡ଼ି, ଚାଲ। ପାର୍କିଂ ମାନେ ଲମ୍ବିଛି ଏତେ ବାଟ ଯେ ଏତେ ବାଟ। ଫାଇନାଲି ମୋ ଗାଡ଼ି ରହିଗଲା ଏଇଠି, ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଲକ୍ ପଡ଼ିଯାଇଛି, ନହେଲେ କିଏ ଉଠେଇ ନେଇଯାଉଛି। ଅନେଇଥିବେ, ମୋ ଗାଡ଼ି ନଥିବ କି ଆଦିବାସୀ ମେଳା ଦେଖା ବନ୍ଦ ହେଇଯିବ ଏକାଥରେ। ଲକ୍ ପକେଇଲୁ? ହଁ, ରେଡ଼ି। ଆଉ ଲକ୍ ପଡ଼ିଯାଇଛି। ଦେଖୁଛୁ କେତେ ମାନେ ଗାଡ଼ି ପାର୍କିଂ ପ୍ରବଳ, ବହୁତ ସାରା ପାର୍କିଂ ଅଛି। ଆଉ ଗାଡ଼ି ଫାଡ଼ି ଠିକ୍ ଠାକ୍ ଲକ୍ ପକେଇଛୁ ତ? ହଁ। ଆଉ କେହି ନେବେନି ତ? ଆଇଲା ବେଳକୁ ଥିବ ତ ଗାଡ଼ି?
ହେଲମେଟ୍ ଯିବ ଯିବ, ନହେଲେ ଗାଡ଼ି କିଛି।
ହେଲମେଟ୍ ଯାଉ ବରଂ ତ ଟେନସନ୍ ନାହିଁ, କିନ୍ତୁ ଗାଡ଼ି ରହିବା ଦରକାର। ଆଉ ଗହଳି ମାନେ ସିଭିଅର ଗହଳି, ସିଭିଅର ଗହଳି ହେଇଛନ୍ତି। ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା। ଲମ୍ବିଛି ଲମ୍ବିଛି ମାନେ ସେତେ ବାଟଠୁ ପୁରା ଶିଶୁ ଭବନ ଛକଠୁ ପୁରା ବୋଧେ ରାଜମହଲ ଯାଏ ଲମ୍ବିଛି ନା? ରେଣ୍ଡମ୍ ଭଳିଆ ଦେଖାଗଲା ଆଉ ନା। ବିଷ୍ଣୁ ମୋ ବୋପା ହିରୋ ଆଉ ରେଡ଼ି। ମୋର ତୁ ବୋଧେ ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଆସୁଛୁ। ହଁ, କିଛି କହିବୁ ନା କିଛି କହିବୁନି?
ମୋ ଭାଇର ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ।
ନିଶ୍ଚୟ।
ହେଲା, ମୋ ଭାଇକି ଏମିତି ଭଲ ପାଇବା ଦିଅନ୍ତୁ ଯେମିତି ମୋ ଭାଇ
ଉପରକୁ ଉପରକୁ ଯାଉ,
ଆଗକୁ ଯାଉ, 100K subscriber ଜଲ୍ଦି ଜଲ୍ଦି ହେଇଯାଆନ୍ତୁ। ଆମେ ଆପଣଙ୍କ ଆମ ପରିବାର ସହ, ମାନେ ୟୁଟ୍ୟୁବ୍ ପରିବାର ସହ ଗୋଟେ ସେଲିବ୍ରେଟ୍ କରିବା ଆଉ।
ନିଶ୍ଚୟ ନିଶ୍ଚୟ। ଆମେ ଏବେ ଆଦିବାସୀ ମେଳାଟା ଦେଖିଦେବା, ହେଲା କି? ଠିକ୍ ଅଛି। ଫାଇନାଲି ଆମେ ସେଇ ପଡ଼ିଆରେ ପହଞ୍ଚିଗଲୁ, ଏକ୍ଜିବିସନ୍ ଆଦିବାସୀ ପଡ଼ିଆ। ମୋ ପଛପଟେ ଦେଖିପାରୁଥିବେ କେତେ ସାରା ଲୋକ, କେତେ ସାରା ଗହଳି। ସୁମନ୍ତ, କେମିତି ଲାଗୁଛି?
ରେଡ଼ି।
ରେଡ଼ି ତ?
ରେଡ଼ି।
ଆମର କୁଆଡ଼େ ଗଲେ, ଆସିଥିଲେ ଅଧେ ଗ୍ରୁପ୍ ଭିତରେ। ଏବେ ବି ତଥାପି କାମ ଚାଲିଛି। ଆମେ ଏଇଠୁ ଦେଖି ଦେଖି ଯିବା ଟି।
ଟିକେ ଦେଖା ହବ ଏଇନା। ଏଇନା ଏ ବୋଲ ହାଏ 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 ହାଏ। Oh my God, finally ଦେଖା ହେଇଗଲା। ଲା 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 ଲା। ହାଏ ଦିଦି, I am extremely sorry, ମୁଁ ଯେହେତୁ ଡାହାଣ ହାତରେ ଫୋନ୍ ଧରିଛି, ବାଁ ହାତରେ ଚଳିବ ତ? It's okay. ହାଏ ଦିଦି। ହାଏ ଦିଦି। ଆଉ ଟିକେ ହାଏ କରିଦେ ସମସ୍ତେ। ଇଏ ମୋ ସାଙ୍ଗ। ବସୁନି, ଏଠି ବସ, ବୁଲିବା ନା। ଇଏ ସାନ ହବ, ବହୁତ ସାନ, ସବୁଠୁ ସାନ ହବ। ଆଉ ଦୀପା, କେତେବେଳେ ଆଇଲୁ ଘରକୁ? 3ଟା 3:30ରେ। ଆସି କଣ ଯାତ୍ରା କରୁଛୁ? ତୁ ଖାଇ ପିଇକି ଭାବିବା ଦରକାର, ପିଲାଟା ନାହିଁ, କଣ ଖାଇଥିବ କଣ ପିଇଥିବ, ସେସବୁ ଚିନ୍ତା ନାହିଁ। ଏତେ ସବୁ ଗୋଟେ କରୁଛୁ ବାକି ତ ଯେହେତୁ ବ୍ଲଗରେ ଅଛି। ଆଉ ତ ଆଦିବାସୀ ବାଟେ ତୁ କେତେ ବର୍ଷ ପରେ ଆସିଲୁ? କୋଉଟେ? ଏ ମା, ତୁ ଭଲ ଦେଖା ଭିଡ଼ିଓ ଗୁଡ଼ା। ଇଏ ମତେ ବାଳ ପଡ଼ିଗଲା, ପିଲାଟା ବାଳ ଫାଳ କାଟି ଦେଇଛି ଆଉ ଭଲ ଦେଖାଉନି। ହଁ, ବୁଲେଇଲେ ସବୁଆଡ଼େ ବୁଲୁଛି। ଏଇ କୁଆଡ଼େ ଗଲେ? ଏ ମୋ ଦିଦି, ତୁମେ ହସୁନ କଣ ଯେ? ଏ ଦିଦି ପୁରା କ୍ୟୁଟ୍ ଦେଖାଯାଉଛି, ସତରେ ପୁରା ବୋବାଲ ଦେଖାଯାଉଛି। ମୁଁ ସେଦିନ ଦେଖାଯାଉଛି। ବାଳ ଫାଳ କାଟି କେଡି କେଡି କରିଛି ଦେଖୁନ। ହଉ, ଜାଣିଛୁ ନା ନାଇଁ, ମାନେ ଏଇଠି ଆମର ଅଞ୍ଜଲି କ୍ୟାମ୍ପ ପଡିଥିଲା, ମୁଁ 2-3 ବର୍ଷ ଯାକ ଆସିଛି। ଦେଖିଲା ବେଳକୁ ଏଠି ଫାଇନାଲି ତୁ କେବେ ଆସିଛୁ? ଅଞ୍ଜଲି କ୍ୟାମ୍ପ ଯୋଉ ପଡିଥିଲା ଆମ କଲେଜ ତରଫରୁ, ମୁଁ ସେଇଠି ଆସିଛି। ଏଇ +3 କାମରେ ଗଲାବେଳେ ହେଇଛି, ଆଉ ଦେଖାନି। ଫଟୋ ଉଠା ଉଠି କାର୍ଯ୍ୟକ୍ରମ ସରିଲା ନା ନାଇଁ? ସରିଲାଣି। ଆଉ ଫଟୋ ଉଠା ହେଇଗଲା, ବୋବାଲ ଲାଗୁଛି ମାନେ ବ୍ୟାକ୍ କ୍ୟାମେରା। ହଁ ନା, ମୁଁ କାଇଁ ଜାଣିନି। ଇଏ ଆମର କାମବାଲି, ଦେଖାଉନି ତ ମୁହଁ, ତ ମୁହଁ ଦେଖାଉନି। ପଳଉଛୁ। ତୋତେ ଜୁମ୍ କରିକି ଆଣିବି, ତୋତେ ଜୁମ୍ କରିକି ଆଣିବି, ତୋତେ ଜୁମ୍ କରିକି ଆଣିବି। ଇଏ ଦିଦିଙ୍କ ମୁହଁ କଳା ଦେଖାଯାଉଛି। ମୁଁ ଟିକେ ବୁଲି ପଡ଼େ ହେଲା ପଛୁଆ ଆ ବାସ୍। ଆ ରେଡି। ଏ କାମବାଲି, ଆ ଠିଆ ହଉନୁ ସେଠି, ମୋବାଇଲ ଦେଖାଯାଉଛି ସିରିୟସଲି। ଆ ରେଡି। ଆରେ ଏଇଟା କଣ କହିଲୁ? କୋଉ ହିରୋଇନ ନାଁ ଦେବି ତତେ, ମୁଁ ଜାଣିପାରୁନି। ଏ ଦିଦିଟି ଆମର ଭାରି ଦୁଃଖର ବିଷୟ, ଛୁଆଟା ଧରିଛି ନା କଣ କରିବି। ଆଉ ଇଏ ତ ପୁରା ମୁଚକୁଣ୍ଡ ହସ, ଗୋଲାପୀ ଗୋଲାପୀ ହସ। ଏ ମାଲୋ, ସିଏ ପୁରା ମାରି ଛୁଆକୁ ବାଡେଇ ବୁଡେଇ ପକେଇବ ବୋଧେ ଯାହା ଆଦିବାସୀମେଳା ଏଇଠି। ଏଇ ଖଣ୍ଡିଆ ନାକି ବାଳ ଗୁଡା କାଟିକି ଧରିଛି। ଛୁଆ ସଂସାର ଧରିକି ଆଇଛ ତମେ। ହଁ, ହେଇଛି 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 ହେଇଛି। ଦୀପା ଝିଅ ବାଡ଼େଇଲା ଦୀପାକୁ ଲା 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 ଲା। ହଁ, ମାର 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 ମାର। ବଢିଆ ହେଇଛି। କୁଦା ନା ଭିଡିଓ ବନେଇବାକୁ ଆସିଲେ ତ ବଢିଆ। କେମିତି ମାଇଲା କିଲୋ? ଏଇ ମାଇଲା କେମିତି? ଏଇ ଗୁଗୁ ଗୁଗୁ, ଏଇ ଏଇ, ବଡ଼ା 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 ବଡ଼ା, ହଁ, ବଡ଼ା ବଡ଼ା ବଡ଼ା, ହଁ, ବଡ଼ା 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 ବଡ଼ା। ଏ ବୋପା, ଲାଗେ ଲାଗେ ଲାଗେ। ବଡ଼ା ବଡ଼ା। ମାନେ ବ୍ଲଗରେ ଆଣେ ନା, ତତେ ବ୍ଲଗରେ ଆଣିବୁ। ଏଇଠି ଦେଖୁଥିଲୁ, ଏଇଠି ଏଇଠି ଦେଖୁଥିଲୁ। ଛୁଆ ଧରି ଆଣୁ। ଦିଅ ଦିଅ ଦିଅ। କିଛି କରିବନି, ଡଉନ। ଧରି ଏ ମା ଗୋ, ତୁ ମାନେ କ୍ୟାମେରାଟା କୁଆଡ଼େ? ହଉ, ହେଲା। ଏଇଟା ଦୀପା, ଏଇଟା ତୋର ସେକେଣ୍ଡ ପୁଅ ବୋଧେ? ହଁ, ଜାଣିନଥିଲି ତା। ଏମିତି କ୍ୟାମେରାଟା କୁଆଡ଼େ କରୁଛୁ? ଧରି ଦେଇଛୁ ପୁରା, କିଛି କିଛି ଜାଣିନି।
ମୋବାଇଲରେ ବୋଧେ ଅଧେ ଫୋନ୍, ମାନେ ଅଧେ ଫଟୋ ବୋଧେ ତୋରି ଅଛି।
ରଖିଛୁ ନା?
ମାନେ ମତେ ଲାଗୁଛି, ମାନେ କଲେଜ ବେଳଠୁ ଆଫ୍ଟର, ମାନେ ତୁ ତୋର ଝିଅ ହବା ପର୍ଯ୍ୟନ୍ତ ସବୁତକ କ'ଣ, ସବୁତକ ଫଟୋ ମୋରି। ମାନେ ଆଜି ରାତିରେ ଗଲେ ସବୁ ଡିଲିଟ୍ ମାରିଦେବି।
କାହିଁକି?
ଡିଲିଟ୍ ମାରିଦେଇକି ମୁଁ ଫଟୋ
ଡିଲିଟ୍ କରିପାରିବୁ ତୁ?
କାଇଁ କରିବିନି? କାଇଁ, ତୋ ମୁଣ୍ଡି
ଜାଣିଥିବୁ।
ଆଉ କୁହା ଗଲେ ସେ ଲିଜି ଦିଦି ହେରିକା କାହାନ୍ତି? କଣ କହୁନୁ? ଆଜି ଭାଇ ଡାକିଲି, ପାଟିରେ ପଶିଗଲା। ଆଉ ସାଗର ଭାଇ ଡାକିଲି, ବିନା ସାଗର ହାଁ?
ହେଲା। ତୁ ଖାଲି ଏଡିଟ୍ କରିବୁ।
ହଁ, ମୁଁ ଖାଲି
ଫଟୋ ଯୋଉଗୁଡ଼ା ମୋ ଫୋନ୍, ତୁ ଖାଲି ଫିଲ୍ଟର ଏଡିଟ୍ କରିକି ପକେଇବୁ, ହେଲା।
ଓକେ। ଏ ସାଗର ଭାଇ ଡାକିଲି।
ଏଣ୍ଟ୍ରି କରୁଛୁ, କୋଉପଟେ ଏକ୍ଜିଟ୍ କରୁଛୁ, କିଛି ବୁଝି
ସେପଟେ ଫ୍ଲାୱାର, ଖାଲି ଫୁଲ ଗୁଡ଼ା ସେପଟେ ଥିବ ବୋଧେ, ସେପଟେ ଯିବା। ଡ୍ୟୁଟି କରୁଛି ଦୀପା, ଛୁଆ ଧରୁଛୁ। ଏଇ ଗେଟଅପ୍ଟା ତ ସିରିୟସଲି ମାନୁଛି ତତେ, ସିରିୟସଲି ତତେ ଏଇ ଗେଟଅପ୍ଟା ମାନେ ବୋବାଲ ଲାଗୁଛି।
ସମସ୍ତଙ୍କର ସେମିତି ଆସେ।
ମୁଁ ସତରେ ତତେ ପୁରା ସତରେ ତ ବଢ଼ିଆ ଲାଗୁଛି ସତରେ।
ତୁ ଚାରିଟା ଧରିକି ବୁଲୁଛୁ।
ଏ ନାଣ୍ଡି ନାଣ୍ଡିଆ। ଏ ବୋପା, ଲାଷ୍ଟ ବିଷ୍ଣୁ ରେଡ଼ି ହଉ, ଚଳିବ। ପୁଅ ଧରିଲ କହିଦେ। ଆଉ ସିଆଡ଼େ କୁଆଡ଼େ ଯାଉଛୁ? ଏଇ ଖାଲି ସରିଗଲା। ଏ ଦିଦି, ଏପଟେ ଆସ। ବୁଲାବୁଲି ସରିଗଲା, ଆଉ ଖୁସି ତ? ଆଉ ପେଟେ ପେଟେ ଖାଇଦେଇଛ, ଚାଲିବୁନି ନା?
ଖାଇବା ପାଇଁ ବାହାରକୁ ଯାଉଛୁ।
ଓକେ, ବ୍ଲଗ ଫ୍ଲପ୍। ଆଉ ଇଏ କୁନି ଛୁଆଟା କ'ଣ ଦେଖିଲା ଆଜି ସବୁ? କୁନି ଛୁଆଟା ସବୁ ଦେଖିଦେଇଛି ନା? ଆଉ ଦିଦି, ତମେ ସବୁ ଦେଖିଲ, ତମେ ତ ଛୋଟିଆଟେ ହେଇଯାଉଛ ଆଉ ହାତଟା କାନ୍ଦି ପାଉନି। ଆଉ ହଉ, ଆଉ ସବୁ ଦେଖିଲ ତ, ଖୁସି ତ? ଆଉ ସ୍ୱାମୀକି ଯାଇ କହିବ ହେଲା, ଏ ଦେଖିଲୁ, ଏ ବୁଲିଲୁ, ଏ କଲୁ। ଆଉ ଇଏ ତ ଇଏ କ'ଣ କହିବି, ଛାଡ଼, ବ୍ଲଗ୍ ଭିଡ଼ିଓ ହେଇଯାଉଛି, ଆଉ କିଛି କହିନା, ସ୍ପିଚଲେସ୍। ହଁ ଟି ମୋ ବାପା ଖାଲି ଇୟର କଟ୍ ଦେଖା। ହଉ ଚାଲ, ଟାଟା, ସରିଗଲା ନା? ଆହୁରି ଅଛି ଆଗରେ।
ମୋ ମୁହଁରେ ତୁ ଠିଆ ନେଇଯିବି ହଉ।
ପଠେଇ ଦଉଛି ହେଲା, ଓଠଟା ଇଏ କରିଦେଇ।
ସରିଗଲା ବୁଲାବୁଲି, ଏବେ ଗମନ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଲାଷ୍ଟରେ, ସମସ୍ତେ ଆସ ଆଦିବାସୀ ପଡ଼ିଆ, ବୁଲାବୁଲି କର, ଏନ୍ଜୟ କର, ଢେର ସାରା ମସ୍ତି କର। ଆଦିବାସୀର ସଂସ୍କୃତି, ପରମ୍ପରା ସବୁକିଛି ଟ୍ରାଡିସନାଲ୍ ଦେଖିବାକୁ ମିଳିବ, ସବୁକିଛି ଜାଣିବାକୁ ମିଳିବ। ଆଉ ଯେଉଁଟାକି ଆମେ ଦୂର ଜାଗାକୁ ଯାଇକି ନ ଦେଖିପାରୁଛେ, ଏଇ ଭୁବନେଶ୍ୱର ରାଜଧାନୀ ପଡ଼ିଆରେ ଆଦିବାସୀ ମେଳା ପଡ଼ିଛି। ସମସ୍ତେ କିଛି ଆସିକି ସମସ୍ତେ କିଛି ଜିନିଷ ଜାଣିବେ, ଶିଖିବେ। ବାସ୍, ପିଲା ପରିବାର ସମସ୍ତଙ୍କୁ ଧରିକି ଆସନ୍ତୁ ଆଉ ଢେର ସାରା ମସ୍ତି କରନ୍ତୁ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। All God bless all of you. Subscribe କରନ୍ତୁ, ସେୟାର କରନ୍ତୁ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଟାଟା,